Welcome back to my channel Filmy Girl. So friends, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ସସ୍ପେନ୍ସ ଥ୍ରିଲର ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ନିୟତି, ଯାହାର ଟ୍ରେଲର ରିସେଣ୍ଟଲି ରିଲିଜ୍ ହେଇଛି। ଆଣ୍ଡ ଫିଲ୍ମଟି ଏଇ ଜୁଲାଇରେ ଦେଖିବାକୁ ମିଳିବ, ମାନେ ଏଇ 2023 ଜୁଲାଇ 21ରେ ଫିଲ୍ମଟି ଆମକୁ ଆମର ନିୟରେଷ୍ଟ ଥିଏଟରରେ ଦେଖିବାକୁ ମିଳିବ। ଆଣ୍ଡ ମୁଁ ଏଇଟା କହିପାରିବି ଯେ ଏଇଟା ଗୋଟେ ଥିଏଟର ବାଲା ଫିଲ୍ମ, କାହିଁକିନା ଫିଲ୍ମର ଟ୍ରେଲର ଏତେ ବଢ଼ିଆ ଥିଲା, ମୋତେ ଆକ୍ଚୁଆଲି ଗୁଜବମ୍ସ ଆସିଗଲା। ଫାଷ୍ଟ ତ ମୁଁ ଫିଲ୍ମର ରିଲିଜ୍ଟା ଟ୍ରେଲର ହିଁ ଅଛି, ମୁଁ ଜାଣିପାରିନଥିଲି ଆକ୍ଚୁଆଲି। ଆଣ୍ଡ ଦେନ୍ ମୁଁ ଆଉଥରେ ଫେର ଦେଖିତେ ପଡ଼ିଲା। ମାନେ ମୁଁ ଫିଲ୍ମର ସିନେମାଟୋଗ୍ରାଫି କଥା କହୁଛି, ମୁଁ ସେ ସିନେମାଟୋଗ୍ରାଫିରେ ପୁରା ହଜି ଯାଇଥିଲି। ସିକ୍ୱେଲ୍ ଭଳିଆ ଲାଗୁଛି, ମାନେ ସମସ୍ତଙ୍କ ଲାଇଫ୍ କନେକ୍ଟେଡ୍ ଅଛି। ଆଣ୍ଡ ହଁ, ପରିସ୍ଥିତିରେ ପଡ଼ିକି ମଣିଷ କେମିତି ମଜବୁର ହେଇଯାଏ, ସେଇ ସବୁ ଜିନିଷ ଦେଖିବାକୁ ମିଳିବ, ପୁରା ରିଏଲିଷ୍ଟିକ୍ ଜିନିଷ। ଆଣ୍ଡ ଷ୍ଟୋରି ଲାଇନ୍ କଥା କହିବାକୁ ଗଲେ ଏଇଟା ଆମର ଡେ ଟୁ ଡେ ଲାଇଫ୍କୁ ବି କନେକ୍ଟ କରିପାରେ ଆଣ୍ଡ ଆମକୁ କିଛି ଶିକ୍ଷା ବି ଦେଇପାରେ। ଡାଇରେକ୍ଟ କରିଛନ୍ତି ଫିଲ୍ମକୁ ପିନାକୀ ଶ୍ରୀଚନ୍ଦନ। ଫିଲ୍ମର ମେନ୍ ଲିଡ୍ରେ ଦିବ୍ୟା ଅଛନ୍ତି, ସମରେଶ ରାଉତରାୟ ଅଛନ୍ତି। ଆଣ୍ଡ ସୁଧାଂଶୁଙ୍କ କ୍ୟାରେକ୍ଟର ବହୁତ ହି କ୍ରିଟିକାଲ ଲାଗିଲା ମୋତେ, ଯେମିତି ସେ ଗୋଟେ ପୁରା ସିଚୁଏସନ୍ରେ ଫସି ଯାଇଛନ୍ତି, ସେଇ ସବୁ ଜିନିଷ ଦେଖାଯାଇଛି। ଆଣ୍ଡ ଏଇଟା ଗୋଟେ ମୌଳିକ କାହାଣୀ ଆମେ କହିପାରିବୁ। ନିଜ ଫ୍ୟାମିଲିର ପ୍ରୋଟେକ୍ସନ୍ ପାଇଁ ଗୋଟେ ଲୋକ କ'ଣ କରିପାରିବ, କେତେ ହଦ ତକ ଯାଇପାରିବ, କ'ଣ କ'ଣ କଷ୍ଟ ସହିପାରିବ। ଆଣ୍ଡ ସୁଧାଂଶୁଙ୍କ character as a family man, ତ ସେ କେତେ କ'ଣ କଷ୍ଟ ଆଣ୍ଡ ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ ଫ୍ୟାମିଲି ପାଇଁ, କ'ଣ ସବୁ ପାଷ୍ଟରେ ଘଟିଯାଇଛି, ତ ସେଇ ସବୁ ଜିନିଷ ଦେଖେଇଛି। ଆଣ୍ଡ ଦିବ୍ୟାଙ୍କ କ୍ୟାରେକ୍ଟର ବି ତାଙ୍କ ସହିତ ବହୁତ ଭଲ ମ୍ୟାଚ୍ କରୁଛି। ଆଣ୍ଡ ୟା ସମରେଶ ସାର୍ ଅଛନ୍ତି, ତାଙ୍କ କ୍ୟାରେକ୍ଟର ବି ବହୁତ ହି କନଫିଡେନ୍ସିଆଲ ଲାଗୁଛି। ଆଣ୍ଡ ମୋତେ ଯାହା ଲାଗିଲା, ସିଏ I think as a investigator, I think ସେ କିଛି ପୁଲିସ ଡିପାର୍ଟମେଣ୍ଟରେ ଥିବେ, ଯିଏ କ୍ରାଇମ୍କୁ କିଛି ସସ୍ପେକ୍ଟ କରିବା ପାଇଁ ଆସୁଛନ୍ତି। ଏଥିରେ ଏଟା ବି ଦେଖାଯାଇଛି ଯେ ସହରରେ ଯେଉଁ ଲୋକମାନେ ଆସିଛନ୍ତି, ସେମାନେ କାମ ନ ପାଇକି କେମିତି କ୍ରାଇମ୍ କରି ବସନ୍ତି। ଆଣ୍ଡ ଏଇଭଳି suspense thriller film I think ସମସ୍ତେ ପସନ୍ଦ କରିବେ, କାହିଁକିନା ସବୁବେଳେ ଲଭ୍ ଷ୍ଟୋରି ବାଲା ଫିଲ୍ମ ବି ପସନ୍ଦ କରିବେନି। କିଛି ସସ୍ପେନ୍ସ ଥ୍ରିଲର ଆସିଲେ ବି ଲୋକମାନଙ୍କର ଭଲ ଆଶା ରହିବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ। କିଛି କିଛି ଲୋକ ଅଛନ୍ତି, ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରୁଛନ୍ତି, ଷ୍ଟିଲ୍ କହୁଛନ୍ତି ଯେ ଆମ ଇଣ୍ଡଷ୍ଟ୍ରି ପାରିବନି। ତ ସେଇ ସବୁ ଜିନିଷକୁ I think ଏଇଭଳି ଫିଲ୍ମ ଟିକେ ଟିକେ ମାତ୍ରାରେ ଚେଞ୍ଜ କରିପାରେ। We all need a change, right? ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାରିବ, ବାସ୍ ଆମକୁ ସେତିକି ଡେଡିକେସନ୍ ଦରକାର। ଆଣ୍ଡ ହଁ, ଆଉ ଗୋଟେ ମେନ୍ କଥା, ଆମେ ସମସ୍ତେ ଆମ ମେଗାଷ୍ଟାର, ଆମ ସୁପରଷ୍ଟାର ମାନଙ୍କୁ ପସନ୍ଦ କରୁ, ବଟ୍ ଏଇ ଫିଲ୍ମରେ ଆମେ ନୂଆ ନୂଆ କ୍ୟାରେକ୍ଟର୍ସ ମାନଙ୍କୁ ଦେଖିବୁ, ନୂଆ ଚେହେରା ଆମେ ଦେଖିବୁ। ତ ସେଇଟା ବହୁତ ହି ଭଲ କଥା। ଆମେ ସମସ୍ତଙ୍କ ୱାର୍କକୁ ଦେଖିକି ସମସ୍ତଙ୍କୁ ଏନକରେଜ୍ କରିବା କଥା କି ହଁ, ଦେନ୍ ସେମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ, କାହିଁକିନା କିଛି ଲୋକ ଅଛନ୍ତି ଯେଉଁମାନେ ଭଲ କରୁଛନ୍ତି, ବଟ୍ ତାଙ୍କୁ ସ୍କୋପ୍ ମିଳୁନି। ଆଣ୍ଡ ଏ ନିୟତି ଫିଲ୍ମରେ ଆମେ ଦେଖିବୁ ବହୁତ ହି ଷ୍ଟ୍ରଗଲିଂ କ୍ୟାରେକ୍ଟର, ଯେଉଁମାନେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ I think ଆଗକୁ ନେବେ। ତ ସେମାନଙ୍କ ଭିତରେ ହିଡେନ୍ ଟ୍ୟାଲେଣ୍ଟ ଅଛି ଆଣ୍ଡ ଡାଇରେକ୍ଟର ସାର୍ ସେମାନଙ୍କୁ ନେଇକି ଫିଲ୍ମଟି ବନେଇଛନ୍ତି। ତ ପ୍ଲିଜ୍ ଆପଣମାନେ ଫିଲ୍ମକୁ ଦେଖନ୍ତୁ। ଆଣ୍ଡ ଏଇମାନଙ୍କୁ ନେଇକି ଯଦି ଫିଲ୍ମ ହେବ, ଆମେ ଆଟଲିଷ୍ଟ ତାଙ୍କୁ ବି ଦେଖିବୁ ଯେ ସେମାନେ କେତେ ଭଲ ପରଫର୍ମାନ୍ସ କରିପାରୁଛନ୍ତି। ତ ସେଇଟା ଗୋଟେ ଭଲ ଟ୍ରାଏ ହେଇଛି। ଆଣ୍ଡ ମୋତେ ସେଇ କଥାଟା ବହୁତ ହି ଭଲ ଲାଗୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି, କାହିଁକିନା ନୂଆ ଆକ୍ଟର୍ସମାନଙ୍କୁ ଚାନ୍ସ ଦେବା କଥା ଆଣ୍ଡ ସେଇ ଚାନ୍ସରେ ତାଙ୍କୁ ସପୋର୍ଟ କରିବା କଥା ଆମର ଓଲ୍ଡ ଆକ୍ଟର୍ସ, କାହିଁକିନା ସେମାନେ ଏମିତି କଲେ ହିଁ ଆମ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବ। ନ୍ୟୁ ଫେସ୍ ମାନଙ୍କୁ ଚାନ୍ସ ଦିଆଯାଇଛି ଏଠି, ଯେଉଁଟାକି ବହୁତ ହି ଭଲ କଥା। I really respect that. So hope ଆପଣମାନଙ୍କୁ ମୋର ରିଭ୍ୟୁ ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ ଆଣ୍ଡ କମେଣ୍ଟରେ ମୋତେ ଜଣାନ୍ତୁ ଯେ ଆପଣମାନେ ଟ୍ରେଲରଟି ଦେଖିଲେଣି କି ନାହିଁ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।